ମାନେ ଲୋକ ଗୋଟେ ଆମେ ନିଛକ ସତ ଘଟଣାକୁ ଅଭିନୟ ମାଧ୍ୟମରେ ଦେଖାଉଛୁ ତ, ସେଇଟା ନିଛକ ସତ ଘଟଣା ଲୋକଙ୍କ ମନକୁ ଏମିତି ଛୁଇଁ ଯାଉଛି ଏ ଲୋକମାନେ ଉତ୍ତ୍ୟକ୍ତ ହେଇକି ଚେୟାର ମାଡ଼ କରୁଛନ୍ତି। ନା ତାକୁ ବୁଝିବା ଦରକାର ନା। ଆଉ ଚେୟାର ଜଣେ କହିବ ନା, ଜଣେ ଚେୟାର ମାଡ଼ ଜଣେ ଲୋକ କେବେ କହିବ ମୋ ଉପରେ ଚେୟାର ଫୋପାଡ଼? ଆଉ ସେଟା ଆମେ ଭାବିବେ ସେମିତି ଅଛନ୍ତି ଲୋକ ଚେୟାର ମାଡ଼ କରୁଛନ୍ତି, ଧକ୍କା ମାରୁଛନ୍ତି, ପୁଣି ଆସିକି ପେଣ୍ଟରୁ କହୁଛନ୍ତି ଆଜ୍ଞା ଆମର ଭୁଲ ହେଇଗଲା, ଆମେ ଇମୋସନ୍ ହେଇକି ମାରିଥିଲୁ। ଆସିବେ, ସେଇଟା ଠିକ୍, ସେଇଟା ଠିକ୍।
ସେମିତି ହବା କଣ ନିହାତି?
ଯେଉଁମାନେ ଟିକେ ବର୍ତ୍ତମାନ ଗ୍ଲାମର ଯେଉଁମାନଙ୍କର ଅଛି ଯାତ୍ରା ପାର୍ଟି ପାଇଁ ଗ୍ଲାମର ଅଛି, ସେମାନଙ୍କୁ ଟିକେ ଅଧିକା ପଇସା ଦେଇ କିଣି ନେଉଛନ୍ତି। କୋଉ ଶଳା ମଉସା ଡାକିଲେ ବେ ଶଳା ମଉସା ଭଳିଆ ମୁଁ ଦେଖା ହେଉଛି, ମଉସା ମୋତେ ଡାକିବୁ ତ ବୋଉ ମଉସା ତ 14 ପୁରୁଷ ମଉସା ତ ବୋପା ମଉସା ହାର ଦାଦା ମଉସା ଡାକିବୁ ଚିହ୍ନିଛୁ ନା ତ ଛଣ୍ଡି ବୁଡ଼େଇ ଦେବି ସାଲା ତ ମୋତେ ମଉସା ଡାକିବ। କିନ୍ତୁ ରାଗେ ମଉସା ମାନିଆ ଡାଇଲେ କ'ଣ ଦମ ଅଛି ଯେଉଁଟାକି ଲୋକଙ୍କ ମନକୁ ଛୁଇଁଛି। ସେଥିପାଇଁ 4 ଦିନ ଚାଲିଛି, 6 ଦିନ ଚାଲିବ।
ଦର୍ଶକ ବଢୁଛନ୍ତି ନା କେବଳ ବଢି ବଢି ଚାଲିଛି?
ଦର୍ଶକ ବଢ଼ି ବଢ଼ି ଚାଲିଛନ୍ତି, ଦର୍ଶକ ବଢ଼ି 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 ଚାଲିଛନ୍ତି।
ଆଉ ମଝିରେ
ମାନେ ଲୋକ ଗୋଟେ ଆମେ ନିଛକ ସତ ଘଟଣାକୁ ଅଭିନୟ ମାଧ୍ୟମରେ ଦେଖାଉଛୁ ତ, ସେଇଟା ନିଛକ ସତ ଘଟଣା ଲୋକଙ୍କ ମନକୁ ଏମିତି ଛୁଇଁ ଯାଉଛି ଏ ଲୋକମାନେ ଉତ୍ତ୍ୟକ୍ତ ହେଇକି ଚେୟାର ମାଡ଼ କରୁଛନ୍ତି। ଏଇଟା ଭୁଲ, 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 ସେଇଟା ଭୁଲ।
ଅଭିଯୋଗ ଆସୁଛି ଯେ
ସେ ଯେଉଁମାନେ ଅଭିଯୋଗ ସେମାନେ କିଛି ଜାଣିନାହାନ୍ତି, ସେମାନେ ଗୋଟେ ମନକୁ ମନ କରୁଛନ୍ତି।
ସେ ଦେଖିନାହାନ୍ତି, ଦେଖିନାହାନ୍ତି, ଦେଖିନାହାନ୍ତି କି?
ହଁ, ସେମାନେ କହୁଛନ୍ତି, ସେମାନେ କହୁଥିବେ ଏମିତି ହେଉଥିବ ବୋଧେ, ଏମିତି କରୁଥିବେ। ସେମିତି କାହିଁକି କରିବେ? କିଏ ଯାଇ ଚେୟାର ମାଡ଼? ଯଦି ଜଣକୁ କହିଦେଲେ ଗୋଟେ ଚେୟାରଟେ ମାର, କ'ଣ ଚାରିଆଡ଼େ ଯେତେ ମାରୁଛନ୍ତି ସମସ୍ତେ ଯାଇ କୁହା ହେଇଥିଲା ଚେୟାର ମାରିବ, ଯେତେ ଆସିଥିଲେ ଦର୍ଶକ। ନା ତାକୁ ବୁଝିବା ଦରକାର ନା। ଆଉ ଚେୟାର ଜଣେ କହିବ ନା, ଜଣେ ଚେୟାର ମାର ଜଣେ ଲୋକ କେବେ କହିବ ମୋ ଉପରେ ଚେୟାର ଫୋପାଡ଼ ଆଉ ଇଞ୍ଜୋଡ଼ କର? ଏପଟେ ଇଞ୍ଜୋଡ଼ ହେଉଛନ୍ତି ନା, ମୋ ସିନ୍ରେ ନୁହେଁ, ଅଲଗା ସିନ୍ରେ ଏବେ ଚେୟାର ମାରୁଛନ୍ତି ଲୋକ, ଧକ୍କା ମାରି ତାଙ୍କ ବେକ ବି ମୋଡ଼ି ଯାଇଥିଲା। ସେ କ'ଣ କହୁଛି ମୋ ବେକ ମୋଡ଼ି ଦେବୁ, ମାରିବୁ ଆସି ମୋତେ କହୁଛନ୍ତି। ସେଇଟା ନାଟକର ଦମ ଅଛି, ଦର୍ଶକମାନଙ୍କୁ ଭଲ ଲାଗେ, ଦର୍ଶକମାନେ ଭଲ ପାଇକି ଚେୟାର ମାଡ଼ କରନ୍ତି, ସେଇଟା କଳାକାରଙ୍କର ଆଶୀର୍ବାଦ ବୋଲି ଭାବି ନେବା। ଆଉ ସେଟା ଆମେ ଭାବିବେ ସେମିତି ଅଛନ୍ତି ଲୋକ ଚେୟାର ମାଡ଼ କରୁଛନ୍ତି, ଧକ୍କା ମାରୁଛନ୍ତି, ପୁଣି ଆସିକି ପେଣ୍ଟରୁ କହୁଛନ୍ତି ଆଜ୍ଞା ଆମର ଭୁଲ ହେଇଗଲା, ଆମେ ଇମୋସନ୍ ହେଇକି ମାରିଥିଲୁ, ଆମେ କ୍ଷମା କରିଦେବେ, କ୍ଷମା ମାଗୁଛନ୍ତି ଆସିକି। ସେମିତି ଅଛନ୍ତି। ଆଉ ଯେଉଁମାନେ କହୁଛନ୍ତି ଗୋଟେ ପ୍ରାୟୋଜିତ କରାହେଇଛି ଏଟାକୁ ଚେୟାର ମାଡ଼ କରିବା ପାଇଁ, ସେମିତି ନୁହେଁ। ଏଇଟା ଯାତ୍ରା 4 ବର୍ଷ ହେଲା। ଯାତ୍ରା ଜଗତକୁ ମୋର ଆପଣ ଜନ୍ମ ନାହିଁ, ଯାତ୍ରା ଜଗତକୁ ଆପଣ ବାପା ଜନ୍ମ ହେଇଥିବ କହିପାରିବିନି। 1972 ମସିହା ମୋର ଯାତ୍ରା ଆକ୍ଟିଂ, ଆଉ 72 ମସିହାରୁ ଏପର୍ଯ୍ୟନ୍ତ ଅବ୍ୟାହତି ଚାଲିଛି ମୋର ଯାତ୍ରା। 72 ମସିହାରୁ ଏପର୍ଯ୍ୟନ୍ତ ମୁଁ ଯାତ୍ରା ଆସିବା ଆଗରୁ ବହୁତ ସହଜ ନଥିଲା ଯାତ୍ରା ପାର୍ଟି ଆସିବାଟା। ସେତେବେଳେ ଯଦି ତୁମେ ଭଲ ଗୀତ ଗାଇପାରିବ, ତାଳି ମାରିପାରିବ, ତାଳ ଥିବ, ତୁମେ ଯାତ୍ରା ପାର୍ଟି ଚାକିରି, ନହେଲେ ଚାକିରି ନାହିଁ ତୁମର। ତୁମକୁ କହିବେ ଡାଇଲଗ୍ କୁହ କି ଗୋଟେ ତାଳି ମାରି ଗୋଟେ ଗୀତ ଗାଅ, ଯଦି ଗାଇପାରିଲେ ଚାକିରି। ବର୍ତ୍ତମାନ ତ ଯିଏ ପାରେ ସେ ଆସି ପାଠ ପଢ଼ିଲେ ଦୁଇ ପଦ ଡାଇଲଗ୍ କହିପାରୁଛନ୍ତି, ପଶି ଆସୁଛନ୍ତି।
ଏବେ ସହଜ ହେଇଯାଇଛି।
ଏତେ ସହଜ, ସେତେବେଳେ ଏତେ ସହଜ ନଥିଲା। ଗୋଟେ ପିଲା ଯଦି ଆସିଲା ଯାତ୍ରା ପାର୍ଟି ରହିବ, ତୁ ଗୀତ ଗା, ଯଦି ଗୀତ ରହିବ ତୁ ରହିପାରିବୁନି, ପଳା। ଏ ଅନୁସାରେ ସବୁ ଚାଲିଛି, ଯୁଗ ଚେଞ୍ଜ ହେଇକି ଚାଲିଛି। ତାଳ ସେତେବେଳେ ଆମର ମୋବାଇଲ ନଥିଲା, ଚିଠିରେ କାର୍ଯ୍ୟକ୍ରମ ହେଉଥିଲା, ଏଥିରେ ଚିଠି ଆସିଗଲା, ଟେଲିଗ୍ରାଫ ହେଉଥିଲା, ବର୍ତ୍ତମାନ ସବୁ ଅନଲାଇନ୍ ହେଇଗଲା। ସେ ଆସ୍ତେ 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 ବଢ଼ି ବଢ଼ି ଚାଲିଛି, ଯୁଗ ସହିତ ତାଳ ଦେଇ ଚାଲିବା କଥା। ଆଉ ସେ ସମୟ ଯାଉଥିଲା କ'ଣ ଚେଞ୍ଜ ହେଇଯାଉଛି ନା।
ଆପଣ
ମୁଁ ଖୁସି ଅଛି, ଆଗ ଅପେକ୍ଷା ଏବେ ଟିକେ କମ୍ ମିଳୁଛି। ଆଗରୁ ବହୁତ ଖୋରାକ ମିଳୁଥିଲା, ଏବେ ଟିକେ ଟିକେ କମ୍ ଖୋରାକ ମିଳୁଛି।
ଯାତ୍ରାରେ ଭଲ ପାରିଶ୍ରମିକ ମିଳେ?
ହଁ, ଯାତ୍ରା ପାରିଶ୍ରମିକ ଆଗରୁ ନଥିଲା, ଆମେ କମ୍ କମ୍ ସେତେବେଳେ ବି ଯେତିକି ପାଉଥିଲୁ ସେତେବେଳେ ଭଲ ଥିଲା।
ଅନେକ କଳାକାର ଅଭିଯୋଗ
ଆସିବେ, ସେଇଟା ଠିକ୍, ସେଇଟା ଠିକ୍।
ସେମିତି ହବା କଣ ନିହାତି?
ଯେଉଁମାନେ ଟିକେ ବର୍ତ୍ତମାନ ଗ୍ଲାମର ଯେଉଁମାନଙ୍କର ଅଛି ଯାତ୍ରା ପାର୍ଟି ପାଇଁ ଗ୍ଲାମର ଅଛି, ସେମାନଙ୍କୁ ଟିକେ ଅଧିକା ପଇସା ଦେଇ କିଣି ନେଉଛନ୍ତି। ଗୋଟେ ଚାଲିଛି, କଣ୍ଟେଷ୍ଟ ଚାଲିଛି। କିନ୍ତୁ ପୁରୁଣା କଳାକାର ଯେଉଁମାନେ ହେଲେ ଟିକେ ଅବସର ନେବା ସମୟ ହେଲାଣି, ସେମାନେ ଦରମା କମ୍ ନିଶ୍ଚିତ। ଏଇଟା ରୂପ ବ୍ୟବସାୟ ନା, ରୂପ ବ୍ୟବସାୟ ଏଇଟା। ଯେତେ ରୂପ ଭଲ ଥାଏ, ରୂପ ଆସ୍ତେ ଆସ୍ତେ କମେଇ ସେ ଦରମା କମିଯିବ, ଏଇଟା ସ୍ୱାଭାବିକ କଥା। ଆଉ
ଯାତ୍ରା ସମୟରେ ଥିଲେ ଆପଣ ଯେତେବେଳେ ବିବାହ
ଜଣେ ସାଇଡ଼୍ରେ ଖାଲି ଡାଇଲଗଟେ କହିହେବ ଯେ ଏଥିରେ ଗୋଟେ ମୋର ଅଛି ଯେ ମଉସା ଡାକିଲେ ମୁଁ ଟିକେ ବିଗିଡ଼ି ଯାଏ ନାଟକରେ, ଗୋଟେ ମାନେ ଡାକିଲେ ମଉସା ଡାକିଲେ ସେ ବିଗିଡ଼ିବ, ଏ ନିଜକୁ ଭାବୁଛି ଟୋକାଟା, ସେଇଟା ମଉସା ଡାକିଲେ ଏ ଡାଇଲଗ ବୋଉ ଶଳା ମଉସା ଡାକିଲେ ବେ ଶଳା ମଉସା ଭଳିଆ ମୁଁ ଦେଖା ହେଉଛି, ମଉସା ମୋତେ ଡାକିବୁ ତ ବୋଉ ମଉସା ତ 14 ପୁରୁଷ ମଉସା ତ ବୋପା ମଉସା ହାର ଦାଦା ମଉସା ଡାକିବୁ ଚିହ୍ନିଛୁ ନା ତ ଛଣ୍ଡି ବୁଡ଼େଇ ଦେବି ସାଲା ତ ମୋତେ ମଉସା ଡାକିବ। କିନ୍ତୁ ରାଗେ ମଉସା ମାନିଆ ଡାଇଲଗ ଆଉ। ହଁ, ମୋ ପାରିଶ୍ରମିକ ଠିକ୍ ଅଛି, ଯଦି ପାଉଛି ଠିକ୍ ଅଛି। ସେତେବେଳେ ଯେତେବେଳେ ପାରିଶ୍ରମିକ ପାଉଥିଲୁ, ଯାତ୍ରା ପାର୍ଟି ଯେତେବେଳେ ଯାଇଥିଲୁ ପ୍ରଥମେ, ଏଇ ମାସକୁ ମୁଁ ଟଙ୍କା 20 ଟଙ୍କା ପାଉଥିଲୁ, ମାସକୁ 20 ଟଙ୍କା 25 ଟଙ୍କା ଦରମା।
ମାସକୁ
20-25 ଟଙ୍କା ଦରମା ପାଉଥିଲୁ। ସେତେବେଳେ ଚା ଗୁଡ଼ାକ 2 ନୂଆ ପଇସା ଥିଲା,
ଆଚ୍ଛା।
ମିଲ୍ ଗୁଡ଼ାକ 5 ପଇସା 10 ପଇସା ଥିଲା।
କେତେ ବର୍ଷ ହେଲା ଆପଣ?
ମୋର ଏଥିରେ 52 ବର୍ଷ ହେଇଗଲା ଯାତ୍ରା ପାର୍ଟି ଚେଞ୍ଜ କରିନି ମୁଁ। ପ୍ରଥମ ପାର୍ଟି ରଘୁନାଥ ପଣ୍ଡା ନୀଳଚକ୍ର ଅପେରା, ସେଠି 5 ବର୍ଷ। ଉତ୍ତରାୟଣ ଅପେରା ସାତଶଙ୍ଖ ପୁରୀ, ସେଥିରେ 28 ବର୍ଷ। ସଚିଦାନନ୍ଦମରେ 14 ବର୍ଷ।
ତାପରେ ତ୍ରିନାଥରେ ବର୍ଷେ, କଳିଙ୍ଗରେ ବର୍ଷେ, ରଙ୍ଗମହଲରେ 4 ବର୍ଷ, ଏଠି 4 ବର୍ଷ। 200ରୁ ଅଧିକ ହେଇଗଲାଣି ନାଟକ।
ଆପଣଙ୍କ ଫେଭରେଟ୍ କୋଉଟା?
ଫେଭରାଇଟ୍ ମୋର ନାଟକ ଗୋଟେ ଥିଲା ସାତ ଶଙ୍ଖରେ, କୁନି ନୂଆବୁ ଟିକି ଦିଅର। କୁନି ନୂଆବୁ ଟିକି ଦିଅର ଗୋଟେ କାଳିଆ ରୋଲ୍ ଥିଲା ମୋର, ଗୋଟେ ହିରୋ କମେଡ଼ି, ସିରୋ କମେଡ଼ି, ମୋତେ ବହୁତ ଭଲ ଲାଗିଥିଲା। ସେଇଥିରେ ମୋତେ କାଳିଆ କାଳିଆ ପ୍ରାୟ ଡାକନ୍ତି, ପ୍ରାୟ ଜାଗାରେ ସେଇ ନାଟକରେ କାଳିଆ କାଳିଆ ଡାକନ୍ତି। ଏ ଯେ ହେଇଗଲା ସେଇ ନାଟକରୁ ମୁଁ ଜାଣିଲେ ଯେ ରମାକାନ୍ତ ଦାସ କଳ ମାନେ କମେଡ଼ି ଅଭିନେତା ବୋଲି ସମସ୍ତେ ଜାଣିପାରିଲେ। ଆଉ ଜଣ
ଆଗକୁ କ'ଣ ଯୋଜନା ଅଛି ଯାତ୍ରା ଜଗତରୁ?
ଯୋଜନା ନାହିଁ, ମୁଁ ଏଇଠୁ ଅବ୍ୟାହତି ନେବି, ଏଇ ଯାତ୍ରା ପଟରୁ ଅବ୍ୟାହତି ନେବି। ନା, ମୁଁ ଅବ୍ୟାହତି ବହୁତ ଦିନ ହେଇଗଲା, ପିଲାମାନେ ମନା କରୁଛନ୍ତି ଆଉ ରହିବାକୁ ପାଟିରେ, ତେଣୁ ମୁଁ ଘରେ ରହିବି। ଆଉ ଘରେ ଏକୁଟିଆ ମୋ ୱାଇଫ୍, ମୁଁ 2 ଜଣ, ଆଉ କେହି ନାହାନ୍ତି ନା, ତେଣୁ ଘରେ ଚଳେଇବାକୁ ପଡ଼ିବ, ଘରେ ରହିବାକୁ ପଡ଼ିବ। ମାନେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେବି ମୁଁ।